ବିଗତ 25 ବର୍ଷରେ ବେକାବୁ ହୋଇଛି ଜବରଦଖଲ। ଏମିତିକି ଗୋଚର, ଜଙ୍ଗଲ ଜମି, ଶ୍ମଶାନ, ଜଳାଶୟ, ରାସ୍ତାଘାଟକୁ ବି ଛାଡ଼ି ନାହାନ୍ତି ଜବରଦଖଲକାରୀ। ଏଥିରେ ବ୍ରେକ୍ ନ ଲାଗିଲେ ଆଗାମୀ ଦିନରେ ଜମିଜମା ମାମଲା ବୁଝୁଥିବା ଖୋଦ୍ ରାଜସ୍ୱ ବିଭାଗ ମଧ୍ୟ ଭୂମିହୀନ ହୋଇଯିବ। ତେଣୁ ଜବରଦଖଲକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଖୁବଶିଘ୍ର ଜବରଦଖଲ ମୁକ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ରାଜସ୍ବମନ୍ତ୍ରୀ ସୁରେଶ ପୂଜାରୀ।
ତ ଏଇ ଅବରୋଧଟା ଯେଉଁ ଚାଲିଛି, ସେ ଅବରୋଧକୁ ଯଦି କୌଣସି ନା କୌଣସି ଜାଗାରେ ପୂର୍ଣ୍ଣଚ୍ଛେଦ ନ ପକାଇବା ଏବଂ ଅବରୋଧକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ତାହେଲେ ଦିନ ଆସିବ ଇଏ ରାଜସ୍ୱ ବିଭାଗ ଯେଉଁ ବିଭାଗ ଇଏ ଜମିଜମା ମାମଲାର ବିଭାଗ, ସେ ବିଭାଗ ଭୂମିହୀନ ହୋଇଯିବ। ଲୋକଙ୍କ କଥା ଛାଡ଼ି ଦିଅନ୍ତୁ। ତେଣୁ ସମୟ ଆସିଛି, ଜମି ବଢ଼ିବ ନାହିଁ। ଭଗବାନ ଯେଉଁ ଜମି ଦେଇଛନ୍ତି ସେ ଜମିର ପରିମାଣ କେହି ବଢ଼ିପାରିବେନି, ଲୋକ ସଂଖ୍ୟା କିନ୍ତୁ ବଢ଼ୁଛି।